ନମସ୍କାର, ଜୟ ଜଗନ୍ନାଥ। ଆଜିର ରେସିପି ହେଉଛି କାର୍ତ୍ତିକ ମାସ ପାଇଁ ହବିଷ ଡାଲମା। ତ ଆପଣମାନେ ଯେତେ ଥର ଡାଲମା ବନାନ୍ତୁ, କିନ୍ତୁ କାର୍ତ୍ତିକ ମାସରେ ଯଦି ହବିଷ ଡାଲମା ବନେଇବେ, ତାର ସ୍ୱାଦ ପୁରା ନିଆରା। ତ ଆପଣ ଏଇ ପ୍ରୋସେସରେ ବନାନ୍ତୁ, ଆପଣଙ୍କର ପୁରା ହବିଷ ଡାଲମାଟା ପୁରା ଆପଣଙ୍କ ପରଫେକ୍ଟ ବନିବ ଆଉ ଖାଇବାକୁ ଯେତେ ଟେଷ୍ଟ। ଯେହେତୁ ଛୁଙ୍କ ଦିଆହେବନି, ଜିରା ଲଙ୍କା ଗୁଣ୍ଡ ଦିଆଯିବନି, ତ ଖାଇବାକୁ ଏତେ ବଢ଼ିଆ ଲାଗିବ। ତ ସ୍ୱାଗତ କରୁଛି ଦେଶୀ ଫୁଡ୍ କୋର୍ଟ ଓଡ଼ିଶାକୁ। ତ କିଛିଟା ପରିବାକୁ ନେଇକି ହବିଷ ଡାଲମା ବନାଯାଏ। ତ ସବୁ ପରିବା ୟୁଜ୍ ହୁଏନି, ତ କିଛି ପରିବାକୁ ନେଇକି ହବିଶିଆଳି ମାନେ ହବିଷ ଡାଲମା କରନ୍ତି। ମୁଁ ନେଇଛି ଏଠି କନ୍ଦମୂଳ ଆଉ ସାରୁ ଖଣ୍ଡେ ନେଇଛି, ଓଉ ଗୋଟେ, ବନ୍ତଳ କଦଳୀ କିଛି କିଛି ନେଇଛି, ଗୁଆଁର ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ନଡ଼ିଆ। ତ ନଡ଼ିଆ ଢେର ସାରା ପଡ଼ିବ, ଆଉ ଅଗସ୍ତି ଶାଗ ବି ପଡ଼େ। ତ ଯେହେତୁ ମୋ ପାଖରେ ଅଗସ୍ତି ଶାଗ ନାହିଁ, ମୁଁ ଏଠି ପକେଇନି। ତ ଏସବୁକୁ ଆମେ କାଟି ନେବା। ତ ଆପଣ ମୁଗ ମାନେ ହବିଷ ଡାଲମା କେମିତି ବନାନ୍ତି, ତ ନିଶ୍ଚିନ୍ତ କମେଣ୍ଟ କରି କହିବେ। ଏଇଟା ମୋ ତରିକାରେ ମୁଁ ଆପଣମାନଙ୍କୁ କହୁଛି। ତ ଏଠି ମୁଁ ଗ୍ୟାସ୍ ଅନ୍ କରିକି 2 ଗିନା ପାଣି ଗରମ ହେବା ପାଇଁ ବସେଇ ନେଇଛି, ସିମ୍ରେ ବସେଇଛି, ଯେହେତୁ ପରିବା କାଟିବାକୁ ଅଛି। ତ ମୁଁ ଏଠି ସବୁ ପରିବା କାଟି ନେଇଛି, ଦେଖନ୍ତୁ। ତ ସାରୁର ଆପଣ ପରିବାର କ୍ୱାଣ୍ଟିଟି କମ୍ ଅଧିକା କରିପାରିବେ, କିନ୍ତୁ ଯେହେତୁ ହବିଷ ଡାଲମାରେ କି ବେଶୀ କିଛି ପନିପରିବା ପଡ଼େ ନାହିଁ, ତ ମୁଁ ଜାଣିବାରେ ଆମ ଘରେ ଯେମିତି ବନା ମୁଁ ସେଇ ଶୈଳୀଟା ଏଠି ମୁଁ ବତେଇଛି। ତ ଏଠି ଟିକେ ଯେହେତୁ କିଛି ପଡ଼େନି, ମୁଁ ଅଦାର କ୍ୱାଣ୍ଟିଟି ଟିକେ ପରିମାଣ ଟିକେ ଅଧିକା ନେଇଛି। ଆଉ କଞ୍ଚା ଲଙ୍କା ବି ମୁଁ ପ୍ରାୟ ନେଇଛି 7ରୁ 8 ଖଣ୍ଡ। ଆଉ ଗୋଟେ ଯେଉଁ ମିଡ଼ିୟମ୍ ସାଇଜ୍ର ନଡ଼ିଆକୁ ମୁଁ ପୁରା କୋରେଇ ନେଇଛି। ତ ଦେଖିପାରୁଥିବେ, ପାଣି ଏଠି ତାତିଗଲାଣି। ତ ଆପଣମାନେ କେମିତି ହବିଷ ଡାଲମା ବନାନ୍ତି, ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ତ ଯେଉଁ ସବୁ ପରିବା କାଟିଥିଲି, କେବଳ ଓଉକୁ ଛାଡ଼ିକି ଆଉ ସବୁ ପରିବା ଏଠି ପକେଇ ନେବା। ଯଦି ଆପଣଙ୍କ ପାଖରେ ଅଗସ୍ତି ଶାଗ ଥିବ, ତ ଆପଣ ଅଗସ୍ତି ଶାଗ ପକେଇ ପାରିବେ। ତାକୁ କଭର କରିନେବା, ହାଇ ଫ୍ଲେମ୍ରେ ଫୁଟିଲା ଯାଏଁ କଭର କରିନେବା। ତାପରେ ଆମେ ମିଡ଼ିୟମ୍ ହିଟ୍ କରିକି 2ରୁ 3 ମିନିଟ୍ ବସେଇ ନେବା। ତ ଯେତିକି ଅଦା ଆଉ କଞ୍ଚା ଲଙ୍କା ନେଇଛି, ଆପଣ ଛେଚିକି ପକେଇବେ। ତ ମାନେ ଦରଦରା ହେଇକି ରହିଲେ ତ ଡାଲମାଟା ଖାଇଲା ବେଳେ ମାନେ ହବିଶିଆଳିଙ୍କ ଡାଲମା ପରିକା ଲାଗିବ। ତ ଆପଣଙ୍କ ପାଖରେ ଚାହିଁଲେ ଆମ୍ବ କଷି ଅଦା ବି ପକେଇ ପାରିବେ। ତ ଦେଖିପାରୁଥିବେ, ବେଶୀ ମାନେ ମୁଁ ଛେଚିନି, ଟିକେ ବି ମାନେ ଦରଦରା ହେଇକି ଅଛି। ତ ଏଠି ମୁଁ ନେଇଛି ଗୋଟେ ଗିନା ମୁଗ ଡାଲି, ଏଇଟା କଞ୍ଚା ମୁଗ ଡାଲି। ତ ଯେହେତୁ ଭଜା ହୁଏନି, 2-3 ଥର ଭଲସେ ମୁଗ ଡାଲିକି ଧୋଇ ନେବା। ତ ବହୁତ ହି ଟେଷ୍ଟି ବନିଥିଲା। କେବଳ ଆପଣ ମାନେ ହବିଶିଆଳି ମାନେ କାନ୍ଧିଆ ଆଉ ଲେମ୍ବୁ ତ ଖାଆନ୍ତିନି, କାନ୍ଧିଆ ପାଗ କରି, କଞ୍ଚା ଲଙ୍କା ପାଗ କରି ଖାଆନ୍ତି। ଏମିତି ଭାତକୁ ଡାଲମା ଆପଣ ଖାଇଦେବେ। ତ ଏଠି ଧୋଇକି ମୁଗ ଡାଲିକୁ ମୁଁ ଏଠି ପକେଇ ନେଇଛି। ତ ଆପଣ କେଉଁଠୁ କେଉଁଠୁ ଭିଡ଼ିଓଟା ଦେଖୁଛନ୍ତି, ଆପଣଙ୍କର ହବିଷ ଡାଲମାରେ କ'ଣ କ'ଣ ପଡ଼େ, ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ତ ଏଠି ମୁଗ ଡାଲି ପକେଇଲା ପରେ ଏଠି କଭର କରିନେବା। ତ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ତ ଏଠି ହାଇ ଫ୍ଲେମ୍ରେ ଗୋଟେ ଫୁଟଣ ଆସିଲା ପରେ ଆମେ ଏଠି 4 ମିନିଟ୍ ପାଇଁ ମୁଁ ଏଠି ମିଡ଼ିୟମ୍ ହିଟ୍ରେ କଭର କରିନେଇଥିଲି। ବହୁତ ହି କମ୍ ସମୟରେ ଆପଣ ହବିଷ ଡାଲମା ବନେଇ ପାରିବେ। ତ ଦେଖିପାରୁଥିବେ, ମୁଗ ଡାଲି ପ୍ରାୟ ସିଝି ଆସିଗଲାଣି। ତ ଆଜିର ରେସିପି ଯଦି ଆପଣଙ୍କୁ ଭଲ ଲାଗୁଛି, ତ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏଠି ଯେଉଁ ଅଦା କଞ୍ଚା ଲଙ୍କା ଛେଚିକି ରଖିଥିଲି, ଏଠି ପକେଇ ନେଇଛି। ତ ଦେଖିପାରୁଥିବେ, ଆମର ଛୁଙ୍କ ଦିଆହେବନି, ଜିରା ଲଙ୍କା ଗୁଣ୍ଡ ଦିଆହେବନି, ତ ଅଦା କଞ୍ଚା ଲଙ୍କାର ପରିମାଣଟା ଟିକେ ଆପଣ ଅଧିକା ପକାନ୍ତୁ। ତ ଏଠି ଯେଉଁ ଗୋଟେ ନଡ଼ିଆ କୋରିଥିଲି, ମୁଁ ଏଠୁ ଅଧାରୁ ଅଧିକା ନଡ଼ିଆ ଏଠି ପକେଇ ନେଇଛି। ତ ଏଠି ସବୁକୁ ଭଲସେ ଗୋଳେଇ ନେବା। ବହୁତ ସିମ୍ପଲ ରେସିପି, ବହୁତ ଟେଷ୍ଟି, କିନ୍ତୁ ବନେଇବାର ତରିକା କାହାର କେମିତି ଥାଏ। ତ ଏଠି ମୁଁ ଯେଉଁ ଓଉ କାଟିକି ରଖିଥିଲି, ଏଠି ପକେଇ ନେଇଛି। ଯେହେତୁ ପରିବା ଭଲସେ ସିଝିଗଲାଣି, ତ ଆପଣ ପ୍ରଥମରୁ ପକେଇବେନି। ତ ଏଠି ଆଉ 2 ମିନିଟ୍ ପାଇଁ ଏଠି କଭର କରିନେବା। ତ ଏଠି ଗ୍ୟାସ୍ର ଏଇଟା ଆମେ ବନ୍ଦ କରିନେବା। ହବିଷ ଡାଲମାଟା ଯଦି ଗୋଳି ହେଇଯିବ ନା, ଖାଇବାକୁ ଭଲ ଲାଗିବନି। ତ ଦେଖିପାରୁଥିବେ, ଡାଲିଟା ପୁରା ଗୋଳି ହେଇନି, ବଢ଼ିଆ ପରଫେକ୍ଟ ଡାଲମା ବନିଥିଲା, ତ ଟେଷ୍ଟି ବି ବନିଥିଲା। ନିଶ୍ଚିନ୍ତ ଏଇ ଉପାୟରେ ଆପଣ ଏ କାର୍ତ୍ତିକ ମାସରେ ବନାନ୍ତୁ, ତ।
ଆପଣଙ୍କର କେମିତି ବନିଲା ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ତ ଏଇଟା ହେଉଛି କିଣା ଗୁଆ ଘିଅ। ଆପଣ ଯଦି ଘରେ ଗୁଆ ଘିଅ ମାରୁଛନ୍ତି, ତାକୁ ଯଦି ଗୋଟେ ବଡ଼ ଚାମଚଟା ପକାଇବେ, ଆହୁରି ବଢ଼ିଆ ଟେଷ୍ଟ ଲାଗିବ। ତ ମୁଁ ଏଠି ଘିଅ ପକାଇଲା ପରେ ଭଲସେ ଗୋଳେଇ ନେଇଛି। ତ ଥଣ୍ଡା ହେଲା ପରେ, ଯେହେତୁ କଞ୍ଚା ମୁଗ ଡାଲିଟା ଥଣ୍ଡା ହେଲା ପରେ ବହୁତ ହି ବହଳିଆ ହେଇଯିବ। ତ ଏଠି ଆଉ ଯେଉଁ ବଳକା କୋରା ନଡ଼ିଆ ଥିଲା, ଏଠି ପକାଇ ନେଇଛି। ତ ଏମିତି ଡାଲମା ବନେଇକି ଖାଆନ୍ତୁ। ଆଉ ଯିବା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।